ଦେଶରେ କରୋନା ସଂକ୍ରମଣକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଜୁନରେ ଭାରତକୁ ମିଳିବ 12 କୋଟି ଟିକା। 20ରୁ 25 ନିୟୁତ ଡୋଜ୍ ଟିକା କିଣିବାକୁ ସରକାର ପ୍ରସ୍ତୁତ। ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ। ଜୁନ୍ 15 ପର୍ଯ୍ୟନ୍ତ କଠୋର ହେଲା କଟକଣା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସୂଚନା। ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପଇତା ପିନ୍ଧିଲା ନାହାକା ଚକ। ଆଜିଠାରୁ ବିଶ୍ୱକର୍ମା ଆରମ୍ଭ କରିବେ ଅଖ କାର୍ଯ୍ୟ। ମୟୂରଭଞ୍ଜ ଆଶା ନିଶା ନିବାରଣ କେନ୍ଦ୍ର ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଯୁବକଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ଉଦଳା ଥାନାରେ ଅଭିଯୋଗ। ରାଜ୍ୟକୁ କଲବଲ କରୁଛି କାଳବୈଶାଖୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଖେଳୁଛି ଲୁଚକାଳି। 31ରେ ନୁହେଁ, ଜୁନ୍ 3ରେ କେରଳକୁ ଆସିବ ମୌସୁମୀ। ଓଡ଼ିଶାରେ ରଜ ପରେ ହୋଇପାରେ ମୌସୁମୀ ବର୍ଷା।